ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ।
ମୋ ନାଁ ଶଙ୍କର୍ଷଣ ମିଶ୍ର। ମୋତେ ମୟୂରଭଞ୍ଜର କୁନାଲ ଭାଇ କହିଲେ ଜାଣନ୍ତି। ମୁଁ ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି।
କ'ଣ ଆଜି ରହିଛି ଧାରଣା ଆଉ ଆଜିର ଲକ୍ଷ୍ୟ ରହିଛି?
ଆମେ ଚାହୁଁଛୁ ନବୀନ ସରକାର, 25 ବର୍ଷର ସରକାର, 23 ବର୍ଷର ଶାସନ, ମୟୂରଭଞ୍ଜରେ କି ଓଡ଼ିଶାରେ 200 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ। ଯେହେତୁ ଓଡ଼ିଶାର ଉତ୍ପାଦନ ବିଜୁଳି ସବୁଠୁ ଅଧିକ ବିଲ୍ ଓଡ଼ିଶା ରାଜ୍ୟ ପୈଠ କରୁଛି, ପ୍ରତ୍ୟେକ ୟୁନିଟ୍ ପିଛା 5 ଟଙ୍କା 60 ପଇସା, ଆଉ ଅନ୍ୟ ରାଜ୍ୟ ଟଙ୍କେ 56 ପଇସାରେ କିଣି 200 ୟୁନିଟ୍ ବିଜୁଳି ଫ୍ରି ଦେଉଛି ଦିଲ୍ଲୀ, 300 ୟୁନିଟ୍ ଦେଉଛି ପଞ୍ଜାବ। ତ ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ପ୍ରତ୍ୟେକ ମାସ ପ୍ରତ୍ୟେକ ପରିବାରକୁ ନବୀନ ପଟ୍ଟନାୟକ ଫ୍ରି କରନ୍ତୁ। ଆଉ ଯେଉଁ ମିଶନ ଶକ୍ତିର ମାଆମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, 25,000 ଟଙ୍କା ଦରମା ଲାଗୁ କରନ୍ତୁ। ଆଉ ଯେଉଁ ଯୁବକ ପିଲାମାନେ ପାଠ ପଢ଼ିକି ରହିଛନ୍ତି, ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ଗୋଟେ ଚାକିରି ସମସ୍ୟା ନବୀନ ପଟ୍ଟନାୟକ କରନ୍ତୁ। ଯଦି ଚାକିରି ନ ଦେଇପାରିବେ, ତାଙ୍କୁ ଏଜୁକେସନ୍ ଭତ୍ତା ମାସିକ 5000 ଟଙ୍କା ଲାଗୁ କରନ୍ତୁ। ଆଉ ହିତାଧିକାରୀ ଭତ୍ତା ଯେଉଁ ବାର୍ଦ୍ଧକ୍ୟ ମାଆମାନଙ୍କୁ ଯେଉଁ କରିଦିଆଯାଇଛି ବ୍ୟାଙ୍କରେ, ତାକୁ ତୁରନ୍ତ ପଞ୍ଚାୟତରେ ଯେମିତି ଟଙ୍କା ମିଳୁଥିଲା ବାର୍ଦ୍ଧକ୍ୟ ଭତ୍ତା, ତାକୁ ଲାଗୁ କରନ୍ତୁ। ନହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ଆଗାମୀ ଦିନରେ ଜିଲ୍ଲା ଜିଲ୍ଲା ବୁଲିକି ବନ୍ଦ ଡାକରା ଦେବୁ। ନବୀନ ପଟ୍ଟନାୟକ ତାର
ସଞ୍ଜୟ ସିଂ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି?
ସଞ୍ଜୟ ସିଂ ଆସୁଛନ୍ତି ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ। ସଞ୍ଜୟ ସିଂଙ୍କର ମାନେ ରହିଛି ଆନ୍ଦୋଳନ। ସେ ନବୀନ ପଟ୍ଟନାୟକକୁ ବିଜୁଳି ଫର୍ମ ଯେଉଁ ଆମ ଦସ୍ତଖତ ହେଇଛି ଓଡ଼ିଶାର, ତାକୁ ଦିଆଯିବ ସରକାରକୁ।
ଭୁବନେଶ୍ୱରରୁ ନିରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।